Hi friends, good morning. Welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ହେଉଛି ରବିବାର। ସକାଳୁ ମୁଁ ଆଳୁ ସିଝେଇଛି। କ'ଣ ପାଇଁ? ଆଳୁ ପରଟା ହେବ। ଆଉ ଏଠି ଟମାଟୋ ସସ୍ ରହିଲା, ଟମାଟୋ ସସ୍ ଲଗେଇ ଖାଇଦେବୁ। ଏଇଟାକୁ ଟିକେ ଥଣ୍ଡା କରିଦିଏ। ଆଉ ଏଠି ପିଆଜ, କଞ୍ଚା ଲଙ୍କା ହେରିକା କାଟିକି ରଖିଦେଇଛି। ଯାଉଛି ତାକୁ ଫ୍ୟାନ୍ ଆଗରେ ରଖିଦେବି, ଥଣ୍ଡା ହେଇଯିବ। ଆଉ ଇଏ ଏବେ ଶୋଇକି ଉଠିଲେ, ଟାଇମ୍ ହେଇଗଲାଣି 8ଟା ଉପରେ ହେଇଯିବଣି, 8:30 ଖଣ୍ଡେ ହେଇଯିବଣି। ହଉ, ଯାଏ ଶୀଘ୍ର ଫଟାଫଟ ଫଟାଫଟ କାମ ସାରିଦିଏ। ଏଠି ଅଟା ଚକଟୁଛି, ଝିଅ ଉଠିଗଲାଣି, ଖେଳୁଛି। ଆଉ ଏଠି ଷ୍ଟଫିଂ ରେଡ଼ି। ଆଳୁ, ଝିଅ କାନ୍ଦିଲା ବୋଲି ଝିଅ ପାଖକୁ ପଳେଇଲି। ଇଏ ଆଳୁଟାକୁ ଇଏ କରିଦେଲେ, ପିଆଜ ମସଲା ମସଲି ଦେଇକି ପୁରା ଆଳୁଟା ବଢ଼ିଆ ଲାଗୁଛି। ଯାଉଛି ଅଟା ଗୁଳା କରିକି ଶୀଘ୍ର ଷ୍ଟଫିଂ ଦେଇକି ଆଙ୍କୁ ଖାଇବାକୁ ଦେଇଦିଏ। ଏଇଟା ବେଲି ହେଇଗଲା, ବଢ଼ିଆ ଦେଖାଯାଉଛି। ଷ୍ଟଫିଂ ବି ବାହାରିନି। ଏବେ ଏଟାକୁ ତେଲରେ ଭଲରେ ସେକିଦେବା। ଆଉ ଯାଉଛି ସବୁ ଗୁଡ଼ାକ ଏମିତି ମୁଁ ବେଲି ଦିଏ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଭଲରେ ତେଲ ମାରିଦେଇଛି। ଏଥର ତାକୁ ଟିକେ ଭଲରେ ସେକିବି। ଏଠି ଗୋଟେ ପ୍ଲେଟ୍ ନେଇ ଆସେ, ଆଙ୍କୁ ଆଗ ମୁଁ ଖାଇବାକୁ ଦେଇଦିଏ, ତାପରେ ମୁଁ ମୋର ଖାଇବି ପଛରେ। ଆଙ୍କୁ ଆଗ ଖାଇବାକୁ ଦେଇଦିଏ କରିକି। ଆଗ ଦୁଇଟା କରିଦେଲି, ସିଏ ଆଗ ଖାଇଦିଅ। ନିଅ। ହଁ, ଆକୁ ଟିକେ ଦିଅ। ୟାଙ୍କୁ ଖାଇବାକୁ ଦେଇଦେଲି, ଏବେ ମୋ ପାଇଁ କରୁଛି। ଓ, ଏବେ ଆସିଲି ଖାଇବାକୁ। ଯାଇକି ଝିଅକୁ ଖୁଆଇଲି, ତାପରେ ଗଲି ଅଳିଆ ଫୋପାଡ଼ିବା ପାଇଁକି ବାହାରକୁ। ଗାଡ଼ି ଆସିଥିଲା, ଗଲି ଫୋପାଡ଼ିକି ଆଇଲି, ତାପରେ ଯାଇ ଖାଉଛି। ଆଜି ତ ହବ ପଖାଳ ଭାତ। ରବିବାର ଯେମିତି ପଖାଳ କ'ଣ, ଭାତ ରୋଷେଇକି ତା ଦେହରେ ପାଣି ମିଶେଇକି ଖାଉଛୁ। ଦହି ହେରିକା କ'ଣ ଆସିବ, ଦେଖିବା କ'ଣ ହବ। ଦହି କିଣା ହେଇକି ଆସିଲା, ଦହି ପଖାଳ ଖାଇବୁ। ଦହି କବିତା ଆଣିକି ଦେଇଛି। और उसका ओठ इतना पिंक लग रहा है, मानो कि लिपस्टिक लगाई है अभी कविता। हाँ, लगाया है तुमने, लगाया है कविता?
और क्या ये?
ओठ इतना पिंक लग रहा है, पूरा उसका टी शर्ट जैसा है। थोड़ा सा लगाया है, हैं?
दिखाओ।
अमेरिका।
नहीं, हाँ, लगाए थे ना थोड़ा सा। हाँ, मैं सोच रही हूँ कि इतना पिंक इसका होठ क्यों लग रहा है।
लगाया तो मैंने देखा इसको।
ଏଠି ଭାଉଜ ଯାଇକି ଆଳୁ କିଣୁଛନ୍ତି। ଆଳୁ କିଲୋ 3 କିଲୋ 10 ଟଙ୍କା ଲେଖେ, କିଲୋ 10 ଟଙ୍କା ଲେଖେ ଦଉଥିଲା। ଯାଇଛନ୍ତି କିଣିବା ପାଇଁ। ଛୋଟ ଛୋଟ ଆଳୁ ଗୁଡ଼ାକ ଥିଲା। ମୁଁ ଆମର ଘରେ ତ ଆଳୁ ଥିଲା, ମୁଁ ଆଉ ଯାଇନଥିଲି। ମୁଁ ଏମିତି ଉପରୁ ଟିକେ ଭିଡ଼ିଓ କରିଦେଲି। ଆଉ ଏମିତି ସବୁ ଏଇ କଲୋନୀ ଭିତରକୁ ସବୁ ଏମିତି ବିକ୍ରି କରିବାକୁ ଆଣନ୍ତି। ଆଉ ଇସୁ, ଉଠୁ, ଉଠି ଯା, ଉଠୁନୁ। ନାଇଁ, ଘରକୁ ଚାଲ। ତାଙ୍କ ପିଠିରେ ଯେଉଁ ପବନ ଅଟକି ଯାଇଛି, ଇଏ ବେକ ବୁଲେଇ ବି ପାରୁନାହାନ୍ତି ଆଉ ବହୁତ ଜୋରେ କଷ୍ଟ ହେଉଛି। ସେଥିପାଇଁ କବିତା ଆସିଛି। ସିଏ ହେଉଛି ପାହାଡ଼ି ଛୁଆ, ତାକୁ ଭଲସେ ଜଣା ଯେଉଁ ପବନ ଅଟକିଥିଲେ କେମିତି କ'ଣ ଖସା ହୁଏ। କହିଲା, "ଆଣ୍ଟି, ସୋରିଷ ତେଲ ମାରିଦିଅ।" ମୁଁ ପିଠିରେ ସୋରିଷ ତେଲ ଲଗେଇ ଦେଇଛି ଆଉ ସେ କେତେ ସୁନ୍ଦର ବାଗରେ ସେଟାକୁ ଖସଉଛି। ସେ ଜାଣିଦେଲା ଯେ ଏଇ ଜାଗାରେ ଅଛି କହିକି। ଆଉ ଦେଖନ୍ତୁ, ସେ ଏମିତି ପୁରା ମାଲିସ କରିସାରିଲା ପରେ ତା ରେଜଲ୍ଟ କ'ଣ ହେଉଛି। ଇସୁ, ନୋ ନୋ। ଆଉ ଆପଣମାନଙ୍କର ଯଦି କାହାର କିଛି ମାନେ ପବନ ଅଟକି ଯାଉଛି, ମୁଁ ତ ଏମିତି ଜାଣିନଥିଲି କିଛି। ଆମେ ମେଡ଼ିସିନ ହେରିକା ଆଣିକି ଖାଇଦେଉ, ଦିନେ 2 ଦିନ ଅପେକ୍ଷା କରୁ, ଯଦି ନ ଭଲ ହୁଏ ମେଡ଼ିସିନ ଆଣିକି ଖାଇଦେଉ। କିନ୍ତୁ ଆପଣମାନେ ଏମିତି ଥରେ ନିଶ୍ଚିନ୍ତ ସୋରିଷ ତେଲ ମାରିକିନା ଏମିତି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ହାଲକେଇକି ପୁରା ଘଷିବେ, ହାଲକେଇକି ଏମିତି ତଳକୁ ପବନଟା ଖସେଇବେ।
यहाँ।
यहाँ है, पता चलता है तुम्हें? हैं, कैसे पता चलता है तुम्हें?
ये बड़ा बड़ा मोटा मोटा।
हैं, पता चल गया है कहाँ पे?
यहाँ से, यहाँ से यहाँ तेल से, ये तेल से नीचे को आ जाता है।
तेल से नीचे आ जाएगा। उसे पता चल गया है कहाँ है तुम्हारा। ओ।
पापा, जो मोटा मोटा होता है वो नीचे का आ जाता है। यहाँ गया।
दिखाओ कहाँ। हाँ? अच्छा, यहाँ। ଗୋଲୁ, ମୀନାକ୍ଷୀ ଯୋଉ ମାଲିସ କରିଦେଲା, ଭଲ ଲାଗୁଛି? ଇଏ କ'ଣ କହୁଛନ୍ତି ଭଲ ଲାଗୁଛି ବୋଲି। ଦେଖାଯାଉ, ଆଉ ଘଣ୍ଟା 2 ଘଣ୍ଟା ପରେ ଦେଖାଯିବ କ'ଣ ଲାଗୁଛି। କହୁଛି ତ ମୋତେ ବଢ଼ିଆ ଲାଗୁଛି, କହୁଛନ୍ତି ମୋତେ ଭଲ ଲାଗୁଛି। ପୁରା ବେକ ଫେକ ବୁଲେଇ ପାରୁନ, ହାତ ହେରିକା ଏମିତି ଏମିତି କଲ, ବୁଲେଇ ପାରୁଛ? ଏଁ, ହାତ ହାତ ଏମିତି। ବେକ ବୁଲୁ ନଥିଲା ନା? ପାହାଡ଼ି ଛୁଆ ଆମର ଟ୍ରିକ୍ ସବୁ କ'ଣ ଜାଣିଛନ୍ତି ନା? ହଁ, ଭଲ ଲାଗିଲା ତ ଭଲ କଥା। ଆଉ କମ୍ପିଟିସନ୍ କରିବ ମୋ ସାଙ୍ଗରେ ଟି? ଏଁ? ଶୁଣ, ତମେ ଯେତିକି କ୍ୱାଣ୍ଟିଟିର ନେବ ମୁଁ ସେତିକି। ଦହି ପାଣି ସବୁ ଖତମ କରିବାକୁ ପୁରା ପଡ଼ିବ। ନହେଲେ ନାଇଁ, ନହେଲେ ତମେ କୋଉ ବିରିୟାନୀ ଏଠି ଆଣିପାରିବ ବିରିୟାନୀ?
ବିରିୟାନୀ ଗଲେ ହଁ, ଖାଇବ ଭଲ।
ଆରେ ପଖାଳ କର ଆଗ, ବିରିୟାନୀ ପଛରେ କରିବା। ବିରିୟାନୀ ଏଠି କରିହବ? ତମେ ନିଜେ କହିଲ। ତମେ କ'ଣଟା କରୁଛ, କ'ଣଟା କମ୍ପିଟିସନ କରିବ କହି ଜାଣିପାରୁଛ? ଏଠି କହୁଛ ବିରିୟାନୀ, ଚିକେନ।
ସାଧା ବିରିୟାନୀ।
ସାଦା ବିରିୟାନୀ।
ଭେଜ ବିରିୟାନୀ।
ନାଇଁ, ଆମର ପଖାଳ ଜିନ୍ଦା, ପଖାଳ କମ୍ପିଟିସନ କରିବା, ପଖାଳ ଭାତ।
ଗୋଟେ ମଜା ନେଇ ନେଇ ଖାଇବ ନା, ଭଲ ଲାଗିବ।
ନାଇଁ, ତମେ ସବୁ ରବିବାରେ ମଜା ନେଇକି ଖାଉଛ, ଏଥର ମଜା ନେଇକି ଖାଇବା ଦରକାର ନାହିଁ।
ଖାଇଦବୁ। ଏଇଟା କଣ ମଜା ନେଇ ଖାଇବ? ନାଇଁ। ମୁଁ ଜାଣି ଜାଣି ହାରିଯିବି ତୁ।
ନା, ହଉ, ଜାଣି ଜାଣି ହବ ତ। ଯିଏ ଜାଣି ଜାଣି ହାରିବ, ଖାଇସାରିଲା ପରେ ଯେତକ ବାସନ ସିଏ ସବୁ ମାଜିବ। ଓହୋ, ନାଇଁ, ସତ କଥା। ଆଉ ପନିଶମେଣ୍ଟ ରହିବ କ'ଣ କହିଲ? ଧର ତମେ ହାରିବ, ତମେ ସବୁ ଯାକ ବାସନ ଆଜି ମାଜିବ। ଯେତକ ଏଇନା ବାସନ ହେଇଛି ସବୁ ତମେ ମାଜିବ। ଯଦି ମୁଁ ହାରିବି, ମୁଁ ସବୁ ବାସନ ମାଜିବି।
ରୁଟି କି ରୁଟି ସାଥିରେ କଣ?
ନାଇଁ, ରୁଟି କିଏ କମ୍ପିଟିସନ କରେ? ହଉ, ଇସକ ଦେଖୁଛ ଟିକେ, ଆମ ଭିଡ଼ିଓ ଭାଇରାଲ ହେଇପାରୁନି। ଇସକ ମୁଣ୍ଡା ପଖାଳ ଖାଇ ଖାଇ ଭାଇରାଲ ହେଇଗଲା।
କରିବା।
ପଖାଳ କମ୍ପିଟିସନ କରା।
ନାଇଁ, ଯେତିକି ହଉ କରିବା। ହଉ, please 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 please. ଏଠି ଭାତ ବସିଛି, ଏଠି ଆଳୁ ସିଝେଇ ସାରିଲାଣି। ଏଠି ଦେଖନ୍ତୁ ବାଇଗଣ ଭାଜିବ। ଏଠି ପିଆଜ କାଟି ପକେଇ ଦେଇଛି। ଆଉ ବାଇଗଣ ଗୋଲ ଗୋଲ କରିକି ଦେଖନ୍ତୁ କେତେ ଛୋଟ ଛୋଟ ସୁନ୍ଦରିଆ ବାଇଗଣ ହେଇଛି। ଆକୁ ଯାଉଛି ଭଲରେ କାଟିଦେବି, ବାଇଗଣ ଭଜାଟା ହେବ। ଏଠି ଟମାଟୋ ପୋଡ଼ା ଚାଲିଛି। ଏଇଟା ଆମର ବାଇଗଣ ଭଜା। ଆଜି ହେଉଛି ରବିବାର, ଆଉ ସବୁବେଳେ ଆମେ ରବିବାର ଦହି ପଖାଳ ଖାଉ। ଆଉ ଇଏ କରିଦେଉଛନ୍ତି ପାଗ। ମୋତେ ମୁଁ ଏତେ ଚକଟା ଚକଟି କରିପାରେନି, ମୋ ହାତ ଫାତ ପୋଡ଼ା ହୁଏ, ସେଥିପାଇଁ ମୁଁ ଚକଟେନି, ମୁଁ ଆଙ୍କୁ କୁହେ। ଆଉ ଆଳୁ ଦେହରେ ପିଆଜ, ଲଙ୍କା, ରସୁଣ ଏଗୁଡ଼ାକ ସବୁ ପକେଇକି ସୋରିଷ ତେଲ ପକେଇକି ଚକଟିବେ। ଆଉ ଟମାଟୋ ପୋଡ଼ିକି ଖାଉଛୁ ବହୁତ ଦିନ ପରେ। ଟମାଟୋରେ ଟିକେ ସୋରିଷ ତେଲ ଲଗେଇକି ତାକୁ ପୋଡ଼ି ଦେଇଥିଲି। ଟମାଟୋ ଦେହରେ ଟିକେ ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ, ଲୁଣ ଏଇଗୁଡ଼ାକ ସବୁ ପକେଇକି ବଢ଼ିଆ ସେ ତାକୁ ଚକଟି ଦେବେ। ପୁରା ଆଜି ବଢ଼ିଆ ଖାଇବାଟା ହେଇଛି ଆଉ ଖିଆ ହେବ। ବାଇଗଣ ଭଜା ହେଇଛି। ଆଉ ଇଏ ତାଙ୍କର ନେଇକି ଖାଇବେ। ମୁଁ ଆଙ୍କ ସାଙ୍ଗରେ ଆଜି ଖାଇନି, କାରଣ ମୋର ଗୋଟେ ଭିଡ଼ିଓ କରିବାର ଥିଲା, ପଖାଳ ଭାତ ଇଟିଂ ଚ୍ୟାଲେଞ୍ଜ ଗୋଟେ କରିବାର ଥିଲା, ଆଙ୍କ ସାଙ୍ଗରେ ମୋର କମ୍ପିଟିସନ୍ କରିବାର ଥିଲା। ଇଏ ରାଜି ହେଲେନି, କହିଲେ ନାଇଁ କ'ଣ ପଖାଳ ଭାତ କମ୍ପିଟିସନ୍ କରିବା, ତୁ ତୋର ଯାହା କରୁଛୁ କର। ସିଏ ଆଉ କଲେନି। ତାପରେ ତାଙ୍କର ମେନ୍ ହେଉଛି କଲେନି କ'ଣ ପାଇଁ କି ତାଙ୍କର ଯେଉଁ ପବନଟା ଅଟକି ଯାଇଥିଲା ନା, ସେଥିପାଇଁ ଟିକେ କଲେନି। ଆଉ କ'ଣ ହେଲା, ସେଥିପାଇଁ ସେ ଟିକେ କଲେନି। ତାପରେ ଏମିତି ଆଉ ଚାଲିଲା ଆମର ଖିଆପିଆ ଏବେ ହେବ। ଆଉ ଟମାଟୋ ଚକଟାକୁ ଦେଖିକି ପୁରା ଲୋଭ ଲାଗିଲାଣି, ଓହୋ। ଆଉ ଇଏ ଚକଟା ଚକଟି ବହୁତ ବଢ଼ିଆ କରନ୍ତି, ପାଟିରୁ ଲାଡ଼ ଗଳିଲାଣି। କାହାକୁ କାହାକୁ ଖାଇବାକୁ ଇଚ୍ଛା ହେଉଛି କହିବ। ମୋତେ ଏମିତି ଟମାଟର ପୋଡ଼ିକି ଯେତେବେଳେ ଝିଅ ପେଟରେ ଥିଲା ନା, ଖାଲି ଖାଉନଥିଲି, ବାନ୍ତି ହେଉଥିଲା, ଖାଲି ଟମାଟୋ ପୋଡ଼ା ଖାଇ ଖାଇ ଜାଣ ମୁଁ ଭାତ ଖାଏ। ଇଏ ଏବେ ଖାଇବେ ଦହି ପଖାଳ, ଆଳୁ ଚକଟା ହେଇଛି, ଏଇଟା ବାଇଗଣ ଭଜା ଆଉ ଟମାଟୋ ଚକଟା ହେଇଛି। ଇସୁ କାହିଁ କୁଁ କୁଁ କରୁଛୁ? ସେ ତାଙ୍କର ଖାଉଛନ୍ତି, ମୁଁ ମୋର ସାଇଡ଼୍ରେ ଝିଅକୁ ଧରିକି ବସିଛି। ସେ କହିଲେ ରହ ମୁଁ ଖାଇସାରେ। ସେ ତାଙ୍କର ଖାଇସାରିଲେ ସେ ଧରିବେ ମୋବାଇଲ ଧରିକି ଭିଡ଼ିଓ କରିଦେବେ। ମୁଁ ମୋର ଯାହା ଭିଡ଼ିଓ କରିବା କଥା କରିବି। ଆପଣମାନେ ପ୍ଲିଜ୍ ଯାଇକି ଭିଡ଼ିଓଟାକୁ ଦେଖିଦିଅନ୍ତୁ, ପଖାଳ ଭାତ ଇଟିଂ ଚ୍ୟାଲେଞ୍ଜ। ଇଏ ଖାଇସାରିଲାଣି। ମୁଁ ଏଠି ମୋ ପାଇଁ ନେଇଯାଇଛି ଦେଖନ୍ତୁ ଦହି ଭାତ, ଆଳୁ ଭର୍ତ୍ତା, ବାଇଗଣ ଭଜା ଆଉ ଏଇ ସେଇ ଟମାଟୋ। ଏଇଟା ମୁଁ ଖାଇବି। ମୁଁ କିଛି କରିପାରୁନି ଭିଡ଼ିଓ, ମାନେ ଯାଉଛି ଖାଇବି। ମୋର ଅଛି ଗୋଟେ କରିବି, କମ୍ପିଟିସନ୍ ଗୋଟେ ହେବ, ସେ ଭିଡ଼ିଓଟା ଆପଣମାନେ ତ ଦେଖିବେ। ଯାଏ ଷ୍ଟାର୍ଟ କରେ ମୁଁ ଏକା। ସେ କହିଲେ ନାଇଁ ମୁଁ ପଖାଳ ଖାଇବିନି, ମୁଁ ମୋର ଦେଖିଲେ ତ ଭିଡ଼ିଓରେ ମନା କଲେ, ମୁଁ ସବୁଠୁ ଏକଲା କରିବି ବୋଲି ଭାବିଛି। ଆଉ ଇସୁ କାଇଁ, ଆମେ ତ ଦ୍ୱିପହର ଟାଇମ୍ରେ ଶୋଇପଡ଼ିଥିଲୁ, ତାପରେ ସନ୍ଧ୍ୟାବେଳେ ଉଠିଲୁ, ଟିକେ ଛାତ ଉପରେ ଯାଇକି ଚଲାବୁଲା କଲୁ। ତାପରେ ମୁଁ ସେ ଭାଉଜଙ୍କ ଘରେ ଯାଇକି ବସିଥିଲି, ଆଉ ଆସିକି ଏଇଠି ଖେଳୁଛି ଇସୁ। ରାତିରେ ସେଇ ପଖାଳ ଭାତ ହେରିକା ଅଛି, କ'ଣ ଦୁଇଟା ଖାଇଦେବୁ। ଆଉ ମୁଁ ତ ମୋ ଖାଇବାଟା ମୁଁ ଦେଖେଇ ପାରିଲିନି। ମୁଁ ଗୋଟେ ଭିଡ଼ିଓଟା ମୁଁ ଅଲରେଡ଼ି ପୋଷ୍ଟ କରିସାରିଲାଣି, ପଖାଳ ଭାତ ଇଟିଂ ଚ୍ୟାଲେଞ୍ଜ ଗୋଟେ କରିକି। ଏଇ ଆମା ଭିଡ଼ିଓ ମୁଁ ପୋଷ୍ଟ କରିଦେଇଛି, ଆପଣମାନେ ଚାହିଁଲେ ଯାଇକି ସେ ଭିଡ଼ିଓଟା ଦେଖିପାରିବେ। ଆଉ ଟିକେ ଲେଟ୍ରେ ସେ ଭିଡ଼ିଓଟା ପୋଷ୍ଟ କଲି, ଭିଡ଼ିଓ କରିକି ଏଡ଼ିଟିଂ କରିକି ପୋଷ୍ଟ କଲି, ତାକୁ ପଳେଇଲା। ଭିଡ଼ିଓ କରିକି ଏଡ଼ିଟିଂ କରିକି ତାକୁ ପୋଷ୍ଟ କଲି ସେ ଭିଡ଼ିଓଟାକୁ ମୁଁ। ଆଉ ଏମିତି କଥା ଚାଲିଛି ସବୁ। ଆଉ ଆଙ୍କର ଏ ତୁ କାହିଁ ବାପା ବେକରେ ନାଉ ହଉଛୁ କହିଲୁ? ଆଉ ସେ ଯେଉଁ କବିତା, ସେ ଛୋଟ ଛୁଆଟା, ସେ କ'ଣ ଜାଣିଛି କେଜାଣି, ଏମିତି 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 କରିକି, ମାନେ ସିଏ ବି ସତ କଥା, ମୁଁ ବି ହାତ ମାରିଲି ଟିକେ ଫୁଲିଲା ଭଳିଆ ଦେଖାଯାଉଥିଲା। ଯେଉଁ ପବନ ଅଟକି ଥିଲା ତାକୁ ପୁରା ଖସେଇ ଦେଇଥିଲା। ମାନେ କ'ଣ କହିଲେ, 100%ରୁ ଆଙ୍କର ବୋଧେ 90% ଭଲ ହେଇଯାଇଛି, ଆଉ 10% ମାନେ ଅଛି। ମୁଁ ସନ୍ଧ୍ୟାବେଳେ ମୁଁ ତାଠୁ ଶିଖି ଯାଇଥିଲି, ସନ୍ଧ୍ୟାବେଳେ ମୁଁ ବି ଟିକେ ସୋରିଷ ତେଲ ମାରିକି ଏମିତି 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 ଖସିବାକୁ ଚେଷ୍ଟା କଲି। କହୁଛନ୍ତି ଟିକେ ଭଲ ଲାଗୁଛି। ଆଉ ଏମିତି ଆପଣମାନେ ଯାହାର ପବନ ଅଟକି ଯାଉଛି, ଆପଣମାନେ ପ୍ଲିଜ୍ ସେଇଟା ଦେଖିକି ଟିକେ ଟ୍ରାଏ କରିବେ ତ। ଆଉ ସିଏ ପୁରା ପାହାଡ଼ି ଏରିଆର ଲୋକ ନା, ସେ ସବୁ ଜିନିଷ ଜାଣିଛନ୍ତି ସବୁ ଜିନିଷଟା। ଆଉ ଏମିତି କଲା, ଇଏ ବି କହିଲେ ହଠାତ୍ କିନା ଭଲ, ଏମିତି ଏମିତି ତମେ ବେକ ବୁଲେଇ ପାରୁନଥିଲେ, ବେକ ଫେକ ବୁଲେଇ ପାଇଲେନି, କହିଲେ ଭଲ ଲାଗୁଛି ବୋଲି। ଦେଖିବା କାଲି ପରଦିନ ଆଡ଼ିକି କ'ଣ ହେଉଛି କ'ଣ ନାହିଁ। ଆଉ ଯାହାର ବି ବେକ ହେରିକା ପବନ ଟିକେ ଯାଉଛି, ପ୍ଲିଜ୍ ସେ ଯେଉଁ ଟ୍ରିକ୍ଟା ସେ ଯେମିତି କରୁଥିଲା ଏମିତି ଏମିତି, ଆଉ ହଁ, ଜୋରେ ଦବେଇବେନି, ହାଲକେଇକି ଏମିତି ଏମିତି କରିବେ ସେଇ ଜାଗାରେ। ମୁଁ ଭାବୁଛି ଭଲ ହେଇଯିବ। ଚାଲୁ ଚାଲୁ ସଂସ୍ଥା ଚାଲୁ। କ'ଣ କହୁଥିଲୁ କିଲୋ ମା? କାଇଁ ଡାକ? ୱାଓ, ଏଇଟା କ'ଣ ବନେଇଛ? ବାହାଘର ହଉଛି? ବାହାଘରର ଗେଟ୍।
ବାବା ବନେଇଛି, ବାବା ବାବା।
ବାବାକୁ କିଛି କରିନୁ ତ ଆଲୁ ବାବା। ଇସୁ, ତ ବାବା ଭଲ ଆଁ? ଇସୁ, ତ ବାବା ଭଲ? ମା ବା କହୁନୁ କଥା ଶୁଣୁ।
ମାମା ପଚାରୁଛି।
ମା ପାପା ଭଲ? ଆଉ ମାମି?
କଣ ପଚାରୁଛି?
ମମ୍ମି ଭଲ, ବାବା ଭଲ, ଦିଦି ଭଲ, ଆଣ୍ଟି ଭଲ।
ହଁ।
ଆଉ ଖରାପ କିଏ?
ତ କେହି ଖରାପ ନୁହଁ।
ଲୋକ ଖରାପ।
ଲୋକ
ଖରାପ, ଠିକ ବୁଝିଛି ମୋ ଝିଅ।
ଆଁ?
ଲୋକ ଖରାପ। ସମସ୍ତେ ଭଲ, ଲୋକ ଖରାପ।
ଗୋଲୁ, ଭଲ ଲାଗୁଛି ପିଠି ଟିକେ? ମୁହଁଟା ଶୁକୁଟି ଯାଇଛି ପୁରା, କେତେ କଷ୍ଟ ହଉଛି। ତା ଦେହରେ ଇଏ ଆହୁରି ନାଉ ହେଇ ପଡୁଛି, ଭିଡାମୋଡି କରିଦଉଛି ଆଙ୍କୁ କାଖ ଝିଅ ନା।
ସେତିକି ମା।
ପିଟି ବାପା ପବନ ଟିକେ। ବୋପା ମାଲୋ, ମୁଁ କୁଆଡ଼େ ଯିବି?
ସେତିକି ଥାଉ।
ଇସୁ, ଇସୁଲେ, ଜନି ଜନି କିଏ କହିବ?
ବାବା।
ଜନି ଜନି।
ବାପା, ପୁଅ କହିବ।
ପୁଅ କହିବ। ହଉ, ତମେ କୁହ ଗୋଲୁ, ଜନି ଜନି।
Yes papa.
ହଉ, ତୁ କହ, ଇଟିଂ ସୁଗାର?
No papa.
ତମେ କୁହ, ଟେଲିଂ ଲାଇସ୍?
ହଁ।
No papa.
No papa.
Open your mouth.
ହଁ। ତମେ କୁହ।
ଆଉ କଣ ଅଛି ସେ କହିବି?
ହଉ ଦେଖ ଇସୁ, ଇ ଗୋଲୁ, ଗୋଲୁ, ଆଉ ହେ ଶୁଣୁନ, ଏ ଫର?
ଆପଲ।
ତୁ କହ, ବି ଫର?
ଛୋଟା ଆପେଲ।
ଛୋଟା। ହେ, ସେମିତି ନାଇଁ।
ବଡ ଆପଲ।
ବଡ ଆପେଲ।
ନାଇଁ, ବି ଫର କଣ କହ ନା, ବାଡେଇବି।
ଛେପ।
ଆଁ?
ଛେପ।
ଗାଲୁଆ। ବି ଫର ବାନାନା।
ଛେପ।
ବାନାନା କହ ବି।
ମୁଡରେ ନାହିଁ।
ଗାଲୁଆ ଜାଣି ଶୁଣିକି ସେମିତି ହଉଛି, ଦେଖୁନ। କହ, B for banana. One two ବୋଲେଇଲ, କାହାକୁ ୱାନ୍ ଟୁ ଆସେ? 10 ଯାଏଁ କାଉଣ୍ଟ କରି।
ସିଏ ନା କିଛି ଗାଇବା ମୁଡରେ ନାହିଁ।
ସେ ଖେଳ ମୁଡରେ ଅଛି ନା, ସବୁ ଜାଣି ଶୁଣିକି ଓଲଟା ପୁଲଟା ଜବାବ ଦେବ ନୁହଁ। ବୋପା।
ବୋପା ମା ଭାଗିଦେଲୁ।
ଏ ବାହାଘର ଗେଟ୍, ବାହାଘର କେମିତି ହବ? ବାହାଘର କେମିତି ହବ? ଆମର ଫ୍ୟାନ୍ ସଫା କରାହଉଛି, ଦେଖନ୍ତୁ କେମିତି ମଳି ହେଇଯାଇଛି ଯେ ପବନ ଜୋରେ ବାଜୁନି। ଟିକେ ସଫା କରିଦେଲେ ହାତ କଣ କଷ୍ଟ ମଷ୍ଟ ଯାହା ଯେମିତି ସଫା କରୁଛି। ବାପାରେ, ପୁରା ମୋଟା ପରସ୍ତ ହୋଇଛି, ଦେଖିଲେ କି ନାହିଁ ଯୀଶୁ?
ତଳକୁ ଆସନା।
ଆନା ଆନା ଧନ, ତୁ ଆନା, ତୁ ଆସେ ନା ଏଠି। ଉପରକୁ ଅନେଇବୁନି, ଆଖିରେ ଗୁଣ୍ଡ ପଡ଼ିଯିବ।
ରହିଲି ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।